ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଅକ୍ଟୋବର ମାସ 17 ତାରିଖ 2022 ମସିହା ସୋମବାର ଦିନ ପୁରପଲ୍ଲୀରେ ଗର୍ଭଣା ସଂକ୍ରାନ୍ତି ପାଳନ କରାଯିବ। ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ କାର୍ଯ୍ୟଗୁଡ଼ିକ କରିବେ ଏବଂ ପଞ୍ଜିକା ଫଳ କିପରି ରହିବ, ପାଣିପାଗକୁ ନେଇ କିପରି ସ୍ଥିତି ରହିବ, କେଉଁ ରାଶିରେ ଅଧିକ ଶୁଭ ଫଳ ଏଇ ଦିନଠାରୁ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେହେତୁ ଗର୍ଭଣା ସଂକ୍ରାନ୍ତି ରହୁଛି, ଏ ସଂକ୍ରାନ୍ତିକୁ ମଧ୍ୟ ଆମେ ତୁଳା ସଂକ୍ରାନ୍ତି କହିଥାଉ। ରବିଙ୍କର ଚଳନ ତୁଳା ରାଶିକୁ ରହିବ, ଯାହାଫଳରେ ଏ ମାସକୁ ମଧ୍ୟ ଆମେ ତୁଳା ମାସ କହିବା। ଏହି ସମୟରେ ପ୍ରାୟତଃ ରବି ନୀଚ ରାଶିରେ ଚଳାୟମାନ ହେବେ। ଅନେକ ରାଶିରେ ଶୁଭ ଅଶୁଭ ଫଳ ମଧ୍ୟ ରବି ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ଯେହେତୁ ସଂକ୍ରାନ୍ତି ରହୁଛି, ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ। ତତ୍ପରେ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମନ୍ତ୍ର ଓଁ ଘୃଣୀ ସୂର୍ଯ୍ୟାୟ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ତତ୍ପରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଭଗବାନ ଶିବ ଶଙ୍କରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯେହେତୁ ସଂକ୍ରାନ୍ତିର ପୁଣ୍ୟକାଳ ରହୁଛି, ଏହି ସମୟ ମଧ୍ୟରେ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଗ୍ରହ ବିପ୍ରମାନଙ୍କୁ ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଘରକୁ ନିମନ୍ତ୍ରଣ କରି ସକ୍ଷମ ଅନୁଯାୟୀ ଭୋଜନ ଦେଇ ତାଙ୍କୁ ଗହମ, ଗୁଡ଼, ଲାଲ ବସ୍ତ୍ର ଇତ୍ୟାଦି ଦକ୍ଷିଣା ସହିତ ଯଦି ଦାନ ଦେଉଛନ୍ତି, ତାହେଲେ ରବି ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏହି ଦିନ ଘରେ ଆପଣ ସଂକ୍ରାନ୍ତିର ହୋମ ଇତ୍ୟାଦି କରିପାରିବେ, ଉପବାସ ମଧ୍ୟ ରହିପାରିବେ। ଏହା ଏକ ଚାଷୀ ଭିତ୍ତିକ ବା କୃଷି ଭିତ୍ତିକ ପର୍ବ ମଧ୍ୟ ଅଟେ। ଏହି ଦିନ ପ୍ରାୟତଃ ପ୍ରାତଃ ସମୟରୁ ଚାଷୀ ଭାଇ ଗର୍ଭଣା ଗଛରୁ କାଠି ସଂଗ୍ରହ କରିଥାଏ ବା ଡାଳ ସଂଗ୍ରହ କରିଥାଏ। ତାକୁ ଘରେ ପ୍ରାୟତଃ ପୂଜା ଅର୍ଚ୍ଚନା କରିଥାଏ, କାରଣ ଏହି ସମୟରେ ଧାନ ଚାଷ ପ୍ରାୟତଃ ହୋଇଥାଏ। ଧାନ ଗଛରେ ପ୍ରାୟତଃ ଧାନର ଗର୍ଭ ଗୁଡ଼ିକ ବାହାରିଥାଏ। ତେଣୁ ବିଲକୁ ସୁରକ୍ଷିତ କରିବା ପାଇଁ ଯାହା ଆମର ବିଶ୍ୱାସ ରହିଛି, ଗର୍ଭଣା କାଠିକୁ ପୂଜା ଅର୍ଚ୍ଚନା କରାଯାଏ। ଶୁଭ ସମୟ ଯଦି ଆମେ ଦେଖିବା, କାଠି ସଂଗ୍ରହ କରିବା ଏବଂ ପୂଜାପୂଜି କରିବା ପାଇଁ ସୂର୍ଯ୍ୟ ଉଦୟରୁ 7ଟା ସମୟ ମଧ୍ୟରେ କରିବେ, କାରଣ 7ଟା ପରଠାରୁ ପ୍ରାୟତଃ ରାହୁ କାଳର ସ୍ଥିତି ଆରମ୍ଭ ହୋଇଯିବ। ତତ୍ପରେ ପୂଜା ହୋଇଥିବା ଗର୍ଭଣା ଗଛର କାଠିକୁ ନେଇ ଚାଷୀ ଭାଇ ବିଲରେ ପୋତିଥାଏ, ଯାହାଫଳରେ ଆମର ବିଶ୍ୱାସ ରହିଛି ରୋଗ ପୋକ ଇତ୍ୟାଦି କ୍ଷେତ୍ରରୁ ପ୍ରାୟତଃ କୃଷି କ୍ଷେତ୍ର ସୁରକ୍ଷିତ ରହିଥାଏ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ପରମ୍ପରାରେ ଅନେକ ପୂଜା ପାର୍ବଣ ରହିଛି। ଏହି ଦିନ ପ୍ରାୟତଃ ଆମେ ଯଦି ଦେଖିବା, କୃଷି କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବା ପାଇଁ ଶୁଭ ସମୟ ଦିନ 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଣୁଖାଦି ସପ୍ତଦଣ୍ଡ ଆପଣ ମଧ୍ୟ ରୋପଣ ଇତ୍ୟାଦି କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆସନ୍ତୁ ଜାଣିବା, ଏହି ଦିନ ପ୍ରାୟତଃ ରବିଙ୍କ ଚଳନ ରହୁଥିବାରୁ କେଉଁ କେଉଁ ରାଶିରେ ରବି ଗ୍ରହ ଅନେକ ଶୁଭଫଳ ପ୍ରାପ୍ତି କରାଇବେ ଗୋଟେ ମାସ ପର୍ଯ୍ୟନ୍ତ। ପ୍ରାୟତଃ ରବି ଯେହେତୁ ତୁଳା ରାଶିରେ ଚଳନ କରୁଛନ୍ତି, ବୃଷ ରାଶିରେ ଶୁଭଫଳ ପ୍ରାପ୍ତି ହେବ, ସିଂହ ରାଶିରେ ଶୁଭଫଳ ପ୍ରାପ୍ତି ହେବ, ଧନୁ ଓ ମକର ରାଶିରେ ଶୁଭଫଳ ପ୍ରାପ୍ତି ହେବ। ସଂକ୍ରାନ୍ତିର 9 ଦିନ ପରଠାରୁ କନ୍ୟା ରାଶିରେ, କୁମ୍ଭ ରାଶିରେ ଏବଂ ମିଥୁନ ରାଶିରେ ଶୁଭଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେହେତୁ ରବିଙ୍କର ଚଳନ ପ୍ରାୟତଃ ତୁଳା ରାଶିରେ ରହିବ, ଏ ତୁଳା ମାସରେ ପାଣିପାଗର ସ୍ଥିତି କିପରି ରହିବ, ପଞ୍ଜିକା ଫଳ କିପରି ରହିବ, ଆସନ୍ତୁ ଜାଣିବା। ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ରହିବ ଏବଂ ଶୀତର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଯିବ। ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ପ୍ରାୟତଃ ଭୂପୃଷ୍ଠରେ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ପଞ୍ଜିକା ଅନୁଯାୟୀ ମହାବାତ୍ୟା ହେବାର ସମ୍ଭାବନା ରହିଛି କିମ୍ବା ଝଡ଼ ବାତ୍ୟା ହେବାର ଅନେକ ସମ୍ଭାବନା ରହିଛି, ଯାହାଫଳରେ ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରେ ଅନେକ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। କେଉଁ କେଉଁ ତାରିଖ ଗୁଡ଼ିକ ରହିଛି ଯେଉଁ ସମୟରେ ପ୍ରାୟତଃ ଲଘୁଚାପ ଜନିତ ପ୍ରବଳ ବର୍ଷା ଏବଂ ସାମୁଦ୍ରିକ ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି, ଆସନ୍ତୁ ସେ ତାରିଖ ଗୁଡ଼ିକ ସର୍ବପ୍ରଥମେ ଜାଣିନେବା। ଅକ୍ଟୋବର ମାସ 17 ତାରିଖ ଠାରୁ 21 ତାରିଖ ମଧ୍ୟରେ, ଅକ୍ଟୋବର ମାସ 30 ତାରିଖ ଠାରୁ ନଭେମ୍ବର 2 ତାରିଖ ମଧ୍ୟରେ, ନଭେମ୍ବର ମାସ 5 ତାରିଖ ଠାରୁ ନଭେମ୍ବର ମାସ 9 ତାରିଖ ମଧ୍ୟରେ, ନଭେମ୍ବର ମାସ 12 ତାରିଖ ଠାରୁ ନଭେମ୍ବର ମାସ 15 ତାରିଖ ମଧ୍ୟରେ ଝଡ଼ ବାତ୍ୟା ବା ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଅନେକ ରହିଛି। ପ୍ରାୟତଃ।
ଏଇ ତୁଳା ମାସରେ ଦେଶର ଦକ୍ଷିଣ ଏବଂ ପଶ୍ଚିମ ଭାଗରେ ସମୟ ସମୟ ଭୂସ୍ଖଳନ କିମ୍ବା ଭୂମିକମ୍ପ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଦେଶରେ ଅପମିଶ୍ରିତ ଦ୍ରବ୍ୟଗୁଡ଼ିକ ପ୍ରସ୍ତୁତି ଅଧିକ ହେବାର ସମ୍ଭାବନା ରହିଛି ଏବଂ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ଅନେକ ବଢ଼ିବାର ସମ୍ଭାବନା ରହିଛି। ଯେହେତୁ 5 ଗୋଟି ମଙ୍ଗଳବାର ଭୋଗ ହେବ, ଏ ତୁଳା ମାସଟି ସେତେ ସର୍ବୋତ୍ତମ ରହିବ ନାହିଁ। ଜନ ଅସନ୍ତୋଷ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦିନଟି ଆପଣଙ୍କର କିପରି ରହିବ, ପଞ୍ଜିକାର ସ୍ଥିତି କିପରି ରହିବ। ବାର ସୋମବାର ରହିବ। ତିଥି ଯଦି ଦେଖିବା, ପ୍ରାୟତଃ କାର୍ତ୍ତିକ କୃଷ୍ଣପକ୍ଷ ସପ୍ତମୀ ଏବଂ ଅଷ୍ଟମୀ ତିଥି ଭୋଗ ହେବ। ଏହି ଦିନ ପ୍ରାୟତଃ ଆମେ ଯଦି ଦେଖିବା, ମିଥୁନ ଚନ୍ଦ୍ର ପ୍ରାତଃ ସମୟରୁ ରାତ୍ର 10ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମିଥୁନ ରାଶିର ଘାତବାର ରହିବ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ରହିବ। ରାହୁକାଳର ସ୍ଥିତି ଦିବା 7ଟା ବାଜି 10 ମିନିଟ୍ ଠାରୁ ଦିବା 8ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି କେଉଁ ସମୟ ରହିବ, ଆସନ୍ତୁ ଜାଣିବା। ପ୍ରାତଃ ସମୟରୁ ପ୍ରାୟତଃ ଦିବା 8ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 12ଟା ବାଜି 42 ମିନିଟ୍ ଠାରୁ 3ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ସନ୍ଧ୍ୟା ସମୟରେ ଯଦି ଦେଖିବା, ରାତ୍ର 7ଟା ବାଜି 49 ମିନିଟ୍ ଠାରୁ ରାତ୍ର 11ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କ ରାଶିରେ ଶୁଭ ଫଳ କି ଅଶୁଭ ଫଳ ପ୍ରାପ୍ତି ହେବ ଏହି ଦିନ ଜାଣିବା। ଏହି ଦିନ ପ୍ରାୟତଃ ଯେହେତୁ ମିଥୁନ ଚନ୍ଦ୍ର ଭୋଗ ହେଉଛି, ବିଶେଷ କରି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିରେ ବହୁତ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି ହେବ। ଅଶୁଭ ରାଶି ଗୁଡ଼ିକ ଯଦି ଦେଖିବା, ଯେଉଁ ରାଶିରେ ସମସ୍ୟା କିଛି ରହିବ, ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି, ମାନସିକ ସ୍ଥିତି ପ୍ରାୟତଃ ଭଲ ରହିବ ନାହିଁ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଯାଇପାରେ ଏବଂ ଶାରୀରିକ ପୀଡ଼ା ମଧ୍ୟ ଆପଣ ସମୟ ସମୟ ଅନୁଭବ କରିପାରନ୍ତି। ସେ ରାଶି ଗୁଡ଼ିକ ଯଥା ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି ଓ କୁମ୍ଭ ରାଶି। ଏହି 5 ଗୋଟି ରାଶିରେ ପ୍ରାୟତଃ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଅଶୁଭତ୍ୱ ଦୂରୀକରଣ ପାଇଁ ପ୍ରାତଃ ସମୟରେ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାଦେବଙ୍କ ପାଖରେ ଜଳାଭିଷେକ କିମ୍ବା କ୍ଷୀରରେ ଭୋଗ ଇତ୍ୟାଦି ଲଗାନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।